କଟକ ଜିଲ୍ଲାରେ 373 ଗୋଟି ପଞ୍ଚାୟତ ରହିଛି। ଏଥିରୁ କଟକ ଜିଲ୍ଲା ସାଲେପୁର ବ୍ଲକରେ 35ଟି ପଞ୍ଚାୟତ ରହିଛି। ସବୁ ପଞ୍ଚାୟତ ମଧ୍ୟରୁ ସୁଧଖଣ୍ଡ ପଞ୍ଚାୟତ ଆଜି 1 ନମ୍ବର ସ୍ଥାନ ଗ୍ରହଣ କରିଛି ରାଜ୍ୟସ୍ତରରେ। ଏହି ପଞ୍ଚାୟତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 1 ନମ୍ବର ମାନ୍ୟତା ପାଇଲା ପରେ ସୁଧଖଣ୍ଡ ପଞ୍ଚାୟତ ଖୁସିର ଲହରୀ ଖେଳିଯାଇଛି।
ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ ସୁଧଖଣ୍ଡ। ଆଜି ଜନସାଧାରଣ ତରଫରୁ ମୋର ଇଚ୍ଛା ନଥିଲେ ବି ଆମର ସମର୍ଥକ, ଆମର ଶୁଭେଚ୍ଛୁ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ସେ କହିଲେ, ଯେହେତୁ ଆମ ପଞ୍ଚାୟତ ସାଲେପୁରରେ 1 ନମ୍ବର ହେଇଛି ଏବଂ ଗୋଟିଏ ପଞ୍ଚାୟତ 1 ନମ୍ବର, 2 ନମ୍ବର ଆଉ କିଏ ନାହାନ୍ତି, ଗୋଟିଏ ପଞ୍ଚାୟତ ସାଲେପୁର 1 ନମ୍ବର ହେଇଛି କଟକ ଜିଲ୍ଲାରେ ଏବଂ କଟକ ଜିଲ୍ଲାର ଯେଉଁ 373 ପଞ୍ଚାୟତ ତା ଭିତରେ ଆମେ 5 ନମ୍ବରରେ ଅଛୁ। ଆଉ ସମୁଦାୟ 5ଟା ପଞ୍ଚାୟତ ବି ସିଲେକ୍ସନ୍ ହେଇଛି ଜାତୀୟ ଲେବୁଲରେ, ଷ୍ଟେଟ୍ ଲେବୁଲରେ। ଏବଂ କାଲି ମୁଖ୍ୟମନ୍ତ୍ରୀ ଆମକୁ ସେଠି ସମ୍ମାନିତ କଲେ, ପଞ୍ଚାୟତବାସୀଙ୍କ ତରଫରୁ ଆମକୁ ସେଠି ସମ୍ମାନିତ କଲେ। ରାତି 7ଟା 8ଟା ହେଇଗଲା ସେଠୁ ଆସିବାକୁ, ମୁଁ ସ୍କୁଲ ପ୍ରୋଗ୍ରାମ ଯୋଗ ଦେଇପାରିଲିନି। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେଉଁ ସମସ୍ତ ଶୁଭେଚ୍ଛୁ ସମସ୍ତେ ଚାହିଁଲେ, ଯେହେତୁ ଆମର ପଞ୍ଚାୟତ ସାଲେପୁର ବ୍ଲକ 35 ଭିତରେ ଫାଷ୍ଟ ହେଇଛି ଏବଂ କଟକ ଜିଲ୍ଲାରେ 5 ନମ୍ବରରେ ଅଛି, ତେଣୁ ସେମାନେ ସମସ୍ତେ ଚାହିଁଲେ ଯେ ଏଇଟା ଆମେ ଜନସାଧାରଣ ପାଖରେ ନେଇ ପହଞ୍ଚିବା, ସେଥିରେ ଟିକେ ଆନନ୍ଦ ଉପଭୋଗ କରିବା ପାଇଁ ଶୁଭେଚ୍ଛୁ ସମର୍ଥକ ସମସ୍ତେ ଏଇ ଇଏର ଆୟୋଜନ କରିଛନ୍ତି। ଆଉ ସବୁ ତାଙ୍କ ସକାଶେ ହେଇଛି, ମୁଁ ଗୋଟିଏ ଲୋକ ଏତିକି ହେଇଛି, ମୁଁ ମୋର ମ୍ୟାକ୍ସିମମ୍ ସମୟଟା ଏଠି ଦେଇଛି, ମୋ ଘର ଦ୍ୱାର ମୁଁ ଛାଡ଼ି ଦେଇଛି କହିଲେ ଚଳେ। ମୁଁ 12 14 ଘଣ୍ଟା 15 ଘଣ୍ଟା ସମୟ ଦେଇ ସେଇ ସକାଶେ ଆମେ ଇଏ ଯାଇଛୁ ଏବଂ ସେ ସମର୍ଥନଟା ପଞ୍ଚାୟତବାସୀ ଦେଇଛନ୍ତି। ପଞ୍ଚାୟତବାସୀଙ୍କ ଶୁଭେଚ୍ଛା ସଦିଚ୍ଛା ସକାଶେ ଏଇଟା ହେଇଛି, ସମ୍ଭବ ହେଇଛି। ନବୀନ ପଟ୍ଟନାୟକ 2000 ମୁଁ ଯେତେ କାମ ହେଇଛି ଆମ ପଞ୍ଚାୟତରେ, ସେ 2000 ମସିହା ପରେ ବାତ୍ୟା ପରେ ହିଁ ହେଇଛି, ନହେଲେ ଆଣ୍ଠୁଏ କାଦୁଅ ଚାଲିପାରୁନଥିଲେ ଏଠି। ତେଣୁ ନବୀନ ପଟ୍ଟନାୟକ ଲୋକ ସମର୍ଥନ ଦେଉଛନ୍ତି, ଏବେ ମଧ୍ୟ ସମର୍ଥନ ଦେଲେ ଏ କାମ ଆମ ଦ୍ୱାରା ଚାଲିବ। ଯଦି ଆମେ କାଲି ବଞ୍ଚୁ, 3 ବର୍ଷ ଆମର ଆଉ ପଞ୍ଚାୟତର ଇଏ ପିରିୟଡ଼ ଅଛି, ସେ 3 ବର୍ଷ ଯଦି ପୁଣି ନବୀନ ପଟ୍ଟନାୟକ କ୍ଷମତା ଅଣାଯାଏ ତେବେ ହୁଏତ ଆମେ ସେଇ କାମକୁ ଜାରି ରଖିବୁ।
ସରପଞ୍ଚ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ ଓ ପଞ୍ଚାୟତବାସୀଙ୍କ ସାହାଯ୍ୟ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ଆଜି ଏହି ଖୁସିକୁ ନିଜେ ସରପଞ୍ଚ ଓ ସମିତି ସଭ୍ୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଓ ସବୁ ପଞ୍ଚାୟତବାସୀ ବାଣ ଫୁଟାଇ ନାଚ ଗୀତ ମାଧ୍ୟମରେ ଖୁସି ମନାଇଥିଲେ। ଚୌଧୁରୀ ପ୍ରମୋଦ କୁମାର ରାଉତରାୟ ଏହି ସଫଳତାକୁ ସମସ୍ତ ପଞ୍ଚାୟତବାସୀଙ୍କୁ ଦେଇଥିଲେ।
ନମସ୍କାର, ମୁଁ ସମିତି ସଭ୍ୟ ଅଛି ସୁଧଖଣ୍ଡ ପଞ୍ଚାୟତର। ଆଜି ଆକ୍ଚୁଆଲି କହିବାକୁ ଗଲେ ଏସବୁ ଜିନିଷ ଶ୍ରେୟ ସମସ୍ତ ଶ୍ରେୟ ଯାଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଦ୍ୱିତୀୟ ଶ୍ରେୟ ଗଲା ଆମ ଟୁଡୁବାବୁଙ୍କ ପାଇଁ, ଯାହାକି ତାଙ୍କର 18 ଘଣ୍ଟା ସମୟ, 17 ଘଣ୍ଟା ସମୟ ଦେଇକି ଆଜି ସମସ୍ତ କାମ, କୌଣସି ପଞ୍ଚାୟତରେ ଏତେ କାମ ନାହିଁ ଯାହାକି ଆମ ପଞ୍ଚାୟତରେ ହେଇଛି। ବ୍ଲକରେ ସେ ଜିନିଷ ଆମର ଆଲୋଚନା ହୁଏ ଯେ ସବୁ ପଞ୍ଚାୟତରେ କିଛି କାମ ହେଉନାହିଁ, ଆମର ସବୁ ଜାଗା କାମ କରୁଛି। ଗୋଟେ କାମ ଆସିଲେ 35ଟା ବ୍ଲକରୁ ସବୁ କାମ ଆମର ହିଁ ଥାଇପାରେ। ଧନ୍ୟବାଦ ଟୁଡୁବାବୁ, ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।